ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ବୌଦ୍ଧର କୁବେର ଆରଟିଓ ବସନ୍ତ ମହାପାତ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଠାବ ହୋଇଛି 19 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି। ଫ୍ଲାଟ୍ କିଣିବାରେ ଥିଲା ଆରଟିଓ ବସନ୍ତ ମହାପାତ୍ରଙ୍କର ସଉକ। ଭୁବନେଶ୍ୱରରେ ଦୁଇଟି ବିଳାସପୂର୍ଣ୍ଣ ଫ୍ଲାଟ୍ ଏବଂ ଦୁଇଟି ବ୍ୟବସାୟିକ ସପିଂ ଆଉଟଲେଟ୍ ରହିଛି। ଭୁବନେଶ୍ୱର ଏବଂ ବାଙ୍ଗାଲୁରୁରେ ରହିଛି ନାମୀଦାମୀ ଅଞ୍ଚଳରେ ଫ୍ଲାଟ୍ ଏବଂ ଏହି ଫ୍ଲାଟ୍ କିଣିବାକୁ ଦେଇଥିଲେ 2 କୋଟି 23 ଲକ୍ଷ ଟଙ୍କାର ଆଡଭାନ୍ସ। 3 କୋଟି 90 ଲକ୍ଷ ଟଙ୍କାର ଜମାରାଶି ଠାବ କରିଛି ଭିଜିଲାନ୍ସ। 590 ଗ୍ରାମ ସୁନା ଅଳଙ୍କାର ମିଳିଛି।
ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟସରୁ ପାଇଲୁ ଯେ ସେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଡିପୋଜିଟ୍ସ ଅଛି ତାଙ୍କର। ଏଇସବୁ କାଗଜ ଛାନଭିନ ପରେ ଆଜି ହିସାବ କଲା ପରେ ଆମେ ତାଙ୍କର ହିସାବ ବହିର୍ଭୂତ 445%, ଆରାଉଣ୍ଡ 450%ର ଡିଏ ଆମେ ପାଇଛୁ ଏବଂ ସେଇ ଆଧାରରେ ତାଙ୍କୁ ଆଜି ଆରେଷ୍ଟ କରାହେଇ କେସ୍ ରେଜିଷ୍ଟ୍ରେସନ କରାହେଇଛି ଏବଂ ତାଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି।
ପୂର୍ବରୁ 2012ରେ ଜୁନିୟର ଏମ୍ଭିଆଇ ଭାବରେ ସମ୍ବଲପୁରରେ କାର୍ଯ୍ୟରତ ରହିଥିବା ବେଳେ ବସନ୍ତ ମହାପାତ୍ରଙ୍କ ଠାରୁ 39,000 ହିସାବ ବହିର୍ଭୂତ ଟଙ୍କା ମିଳିଥିଲା। ସେତେବେଳେ ନିଲମ୍ବିତ ହୋଇଥିଲେ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହ ବନ୍ଦ ହୋଇଥିଲା ଇନକ୍ରିମେଣ୍ଟ। ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି। ଆଗକୁ ଚାକିରିରୁ ବରଖାସ୍ତ ହୋଇପାରନ୍ତି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଆରଟିଓ ବସନ୍ତ ମହାପାତ୍ର ଏତେ ସମ୍ପତ୍ତିର ମାଲିକ ହେଲେ କେମିତି? ଦରମା ବାବଦ ଆୟର ଉତ୍ସ କ'ଣ? ବୌଦ୍ଧ ଆରଟିଓ ହେବା ପରଠୁ ବିବାଦରେ ରହିଆସିଛନ୍ତି ବସନ୍ତ ମହାପାତ୍ର। ଦିନରେ ନିୟମ କାନୁନ ଦେଖାଉଥିବା ବାବୁ ରାତିରେ ନିୟମ ଭାଙ୍ଗନ୍ତି। ଗାଡ଼ି ଡ୍ରାଇଭରମାନଙ୍କୁ ହଇରାଣ ହରକତ କରୁଥିଲେ। ଫାଇନ୍ ନା ନେଇ ଆଦାୟ କରନ୍ତି ଲକ୍ଷ ଲକ୍ଷ ଟଙ୍କା। ଗିରଫ ପରେ ବୌଦ୍ଧ ଜିଲ୍ଲାର ଡ୍ରାଇଭର ସଂଘ ଓ ସାମାଜିକ ସୁରକ୍ଷା ପରିଷଦ ପରିବହନ କାର୍ଯ୍ୟାଳୟ ଆଗରେ ସେଲିବ୍ରେସନ କରିଛନ୍ତି।
ବାରମ୍ବାର ହଇରାଣ କରେ, 50 ଥର ଧାଁ ଦୌଡ଼ କରେ। ଥରେ ଏମିତି ମୋର ଗଲା ଅସୁବିଧାରେ ମୁଁ ଗଲା ତାକେ ଦେଲି ପଇସା ପତ୍ର, ମାତ୍ର ମୋର କାମ ଏମିତି ମୋତେ ଚାରି ଛଅ ଥର ଦୌଡ଼େଇ। ଯାହା ହଉ, ଭିଜିଲାନ୍ସ ଧରିଲା, ଏଇଟା ଗୋଟେ ଭାରି ବଢ଼ିଆ କାମ ହେଲା।
ଆରଟିଓ ମାନେ ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ। ଚମ୍ବଲର କୁଖ୍ୟାତ ଡକାୟତକୁ ମଧ୍ୟ ସେମାନେ ଲୁଟ୍ରେ ବଳିଯିବେ। ଏକଥା ଖୋଦ୍ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଥିଲେ। ସଡ଼କ ପରିବହନ ଏବଂ ସୁରକ୍ଷା ବିଲ୍ ଲାଗୁକୁ ବିରୋଧ କରିବା ପାଇଁ ଆରଟିଓ ମାନେ ରାଜ୍ୟର ମନ୍ତ୍ରୀମାନଙ୍କୁ ଉସୁକାଉଥିବା କହିଥିଲେ ଗଡ଼କରୀ। ବିଶେଷ କରି ବିଭିନ୍ନ ଆରଟିଓ ମାନେ ନକଲି ଡ୍ରାଇଭିଂ ଲାଇସେନ୍ସ ଜାରିରେ ସମ୍ପୃକ୍ତ ରହିଥାନ୍ତି। ଏଥିରେ ମୋଟା ଅଙ୍କର ଟଙ୍କା ମିଳିଥାଏ। ଲାଇସେନ୍ସ ପ୍ରଦାନ ଏବଂ ରେଜିଷ୍ଟ୍ରେସନରେ ଅହେତୁକ ବିଳମ୍ବ କରନ୍ତି। ଏଥିଯୋଗୁଁ ଦୁର୍ନୀତି ଓ ଲାଞ୍ଚ କାରବାର ହୋଇଥାଏ। ଆରଟିଓମାନେ ଲାଞ୍ଚ ନେଇ ଓଭରଲୋଡିଂ ଗାଡ଼ିକୁ ଛାଡ଼ି ଦେଇଥାନ୍ତି। ଧାର୍ଯ୍ୟଠାରୁ ଗାଡ଼ିରେ ଅଧିକ ପରିମାଣର ମାଲ ପରିବହନ ଯୋଗୁଁ ରାସ୍ତା ନଷ୍ଟ ସହିତ ମରାମତି ପାଇଁ ଅଧିକ ଖର୍ଚ୍ଚ ହୁଏ। ହେଲେ ଏଥିପ୍ରତି ଆରଟିଓମାନେ ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଥାଏ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ପି ହେମନ୍ତ କୁମାର ଓ ବୌଦ୍ଧରୁ ସଞ୍ଜୀବ ମହାକୁଡ଼ଙ୍କ ରିପୋର୍ଟ, କଳିଙ୍ଗ ଟିଭି।